ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ବିଜେଡିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ଆତଙ୍କରାଜ ଘଟଣା। ଆକ୍ସନ ପାଇଁ 24 ଘଣ୍ଟା ସମୟ ମାଗିଲା ପୋଲିସ। ଡିଜି ଅଫିସ ସାମ୍ନାରେ ବିଜେଡିର ଅହରାତ୍ର ଧାରଣା ଜାରି। ଦଳୀୟ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରିବା ମୋକିମକୁ ପଡ଼ିଲା ମହଙ୍ଗା। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୋକିମ। ରାଜନୀତିରୁ ବିରାମ ନେବାର ପ୍ରଶ୍ନ ଉଠୁନି, କହିଲେ ମୋକିମ। ଧୀରେ ଧୀରେ ସୁଧୁରୁଛି ମାଲକାନଗିରି ଏମ୍ଭି 26 ଅଞ୍ଚଳର ସ୍ଥିତି। 7 ଦିନ ପରେ ହଟିଲା କଟକଣା। ମୁତୟନ ଅଛନ୍ତି ସୁରକ୍ଷାକର୍ମୀ। ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 18କୁ ବୃଦ୍ଧି। ମହମ୍ମଦ ମୋକିମଙ୍କ ସପକ୍ଷରେ ବାହାରିଲେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। କହିଲେ, ଦଳରୁ ବାହାର କରିବା ବଦଳରେ ଅସନ୍ତୋଷ ଦୂର କରିବାର ଥିଲା। ଜଣେ ବି ଦଳ ଛାଡ଼ିଲେ ଦୁର୍ବଳ ହୁଏ ଦଳ। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଡାବୁଗାଁ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ବାକ୍ ଯୁଦ୍ଧ। ବାଘ ଛେଳି ଉପାଖ୍ୟାନକୁ ନେଇ ସରଗରମ ମଞ୍ଚ। ସରକାରୀ ଆୟୁର୍ବେଦିକ ହୋମିଓପାଥିକ ମେଡିକାଲ କଲେଜର ପିଜି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି। 2026 ଜାନୁଆରୀରୁ ହେବ ଲାଗୁ। 31,000ରୁ 48,000କୁ ବଢ଼ିଲା ଷ୍ଟାଇପେଣ୍ଡ। ସରିଲା ପ୍ରସ୍ତୁତି ବୈଠକ। ଏଥର 7 ଦିନ ଧରି ଜମିବ ପାରାଦୀପ ମହୋତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲଟିବ ଦର୍ଶକଙ୍କ ମୁଖ୍ୟ ଆକର୍ଷଣ। ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ପାରାଦୀପ ଜୟଦେବ ସଦନ ପ୍ରାଙ୍ଗଣରେ ଆୟୋଜିତ ହୋଇଆସୁଛି ପାରାଦୀପ ମହୋତ୍ସବ। ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଓ ପାରାଦୀପ ଏରସମାର ପୂର୍ବତନ ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ 84ତମ ଜନ୍ମ ଜୟନ୍ତୀ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ। କୁଜଙ୍ଗ ଓ ପାରାଦୀପରେ ଡକ୍ଟର ଦାମ ରାଉତଙ୍କର ଜନ୍ମ ଜୟନ୍ତୀ ଅବସରରେ ଦଳୀୟ ନେତୃବୃନ୍ଦ ତାଙ୍କର ରାଜନୀତି ଓ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ସ୍ମୃତିଚାରଣ କରିଥିଲେ। ନୀତିନ ନବୀନଙ୍କୁ ବିଜେପିରେ ବଡ଼ ଦାୟିତ୍ୱ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ନୀତିନ ନବୀନ। ପାଞ୍ଚ ଥରର ବିଧାୟକ ସାଙ୍ଗକୁ ବିଜେପିର ସବୁଠୁ କମ୍ ବୟସର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ନୀତିନ ନବୀନ। ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡି ସମସ୍ୟା, ହନ୍ତସନ୍ତ ଚାଷୀ। ଆନ୍ଦୋଳନ ପରେ ବନ୍ଦ ଡାକରା ଦେଲେ ଚାଷୀ ସଂଗଠନ। ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବନ୍ଦ ଡାକରା। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।